ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେଟର ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆମର ସାର୍ ବସି ପଡ଼ିଛନ୍ତି ଖାଇବା ପାଇଁ। ମୁଁ ବି ବହୁତ ଭୋକିଲା ଅଛି। ଖାଇବା ଚାଲନ୍ତୁ ଦେଖିବା। ଯେହେତୁ ଆଜି ସଂକ୍ରାନ୍ତି ତ ସାଧା, ଚାଲନ୍ତୁ ଦେଖିବା କ'ଣ ବନେଇଛି। ଗେଲୁ ବସିଛନ୍ତି ଖାଇବା ପାଇଁ। କ'ଣ ଖାଉଛ?
ସାଧା।
ସାଧାରେ କ'ଣ?
ସାଧାରେ ଭାତ, ଡାଲି, ଆଳୁ ଚିପ୍ସ, ଭେଣ୍ଡି ଚିପ୍ସ, ଆଳୁ ଭର୍ତ୍ତା। ସେ ବି ମାନେ ଲଙ୍କା ପୋଡ଼ା ହେଇକି, ରସୁଣ ଲଙ୍କା, ଶୁଖିଲା ଲଙ୍କା ପଡ଼ିକି ହେଇଛି, ମସ୍ତ ଟେଷ୍ଟ ତାର। ପାମ୍ପଡ଼, ଲେମ୍ବୁ, ଭେଣ୍ଡି ରାଇତା।
ଓକେ, କେମିତି ଲାଗୁଛି?
ଆଇଁଷଠୁ ମୁଁ ତ କହୁଛି ସମସ୍ତେ ଆଇଁଷ ଛାଡ଼ିଦିଅ, ସାଧା ଖାଅ। ସତ କଥା, ସାଧା ମାନେ
ଟେଷ୍ଟି ନା କ'ଣ?
ହଁ।
ଆଉ କାଲି ଦେଖନ୍ତୁ, କାଲି ଏମିତି ଡେକୋରେଟ୍ ହେଇଥିଲା।
ସବୁଠୁ ଟେଷ୍ଟି। ସବୁଠୁ ଟେଷ୍ଟି, ସବୁଠୁ ଟେଷ୍ଟି।
କେମିତି କ'ଣ ହେଇଛି କହୁନା ଟିକେ।
ଏଟା କ'ଣ, ଆଳୁ ସିଝା ହେଇଥିଲା, ତାକୁ ନିଶୁ କ'ଣ କଲେ, ଲଙ୍କା ପୋଡ଼ିକି, ରସୁଣ, ଲଙ୍କା, ଲୁଣ, ତାକୁ ପୁରା ବଢ଼ିଆ ମଜାରେ ତାକୁ ହାତରେ ଦଳି ଦଳି ପୁରା ଇଏ କରିକି ତା ଦେହରେ ଆଳୁ ଇଏ କରିଛନ୍ତି। ମାନେ ସେଇଟା ଏତେ ସୁନ୍ଦର ଲାଗୁଛି ତା ସ୍ୱାଦଟା, ରସୁଣର ଯୋଉ ଖୁସବୁଟା ପ୍ଲସ୍ ପୋଡ଼ା ଲଙ୍କାର ଖୁସବୁ, ବହୁତ ଟେଷ୍ଟ।
ଆଠରୁ ବେଟର୍ ହେଇପାରିଥାନ୍ତା ଯଦି ଏଥିରେ ମାନେ ପୋଡ଼ା ଆଳୁ ବି ଥାନ୍ତା, ତାହେଲେ ଆହୁରି ଟେଷ୍ଟି ଆସିଥାନ୍ତା।
ନା, ଫିର୍ ବି ଏଇ ବହୁତ ଟେଷ୍ଟ, କାରଣ ଲୋକ ଯାହାଙ୍କର ପାଖରେ ଗ୍ୟାସ୍ ପୋଡ଼ିବେ କେମିତି? ଚୁଲି ହେଇଛି, ପୋଡ଼ିଦେବେ। ଫିର୍ ବି ଏଇଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି।
ସତ କଥା, ଯେଉଁମାନେ ବି ଏମିତି କରି ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ଘରେ ଗାଁରେ ଚୁଲି ଅଛି ନା, ଚୁଲିରେ ଆଳୁ ପୋଡ଼ି ଦିଅନ୍ତୁ। ପୋଡ଼ି ଦେଇକି ଲଙ୍କା, ରସୁଣ ଆଉ ଟିକେ ସୋରିଷ ତେଲ, ଲୁଣ ପକେଇ ଦଳି ଦିଅନ୍ତୁ। ତାକୁ ବହୁତ ଟେଷ୍ଟ ଲାଗିବ। କିଛି ବି ନା, ଆପଣ ପିଆଜ ପକାଉଛନ୍ତି, ପିଆଜ ଜାଗାରେ ରସୁଣ ପକାଇବେ, ବହୁତ ଟେଷ୍ଟ ଲାଗିବ। ସେମିତି ପିଆଜ ପକାଇଲେ ବି ଟେଷ୍ଟ ଲାଗେ। ତ ଚାଲନ୍ତୁ ଆଗେ ଖାଇନେବା।
ସାରି ଦୁନିଆ।
ଦେଖନ୍ତୁ ମୋତେ କେମିତି ମାରୁଛନ୍ତି, ଦେଖିପାରୁଥିବେ, କମେଣ୍ଟ କରିବେ। ଏଇଟା ଛାଡ଼ିବି ମୁଁ, ବ୍ଲଗ୍ରେ ଛାଡ଼ିବି ପୁରାପୁରି। କିଏ ତମେ? ତମେ କିଏ? କିଏ ତମେ? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ହାଁ, ତମ ନାଁ କ'ଣ? ଓଁ କ୍ଲିଂ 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 ସା। ଗୋଡ଼ି ସବୁ ଏଠି ମାଡ଼ି ବସନ୍ତି, ଧରନ୍ତି। ତମ ନାଁ କ'ଣ?
ପିଇବି ମୁଁ।
କ'ଣ ପିଇବ?
ତୋ ରକ୍ତ ପିଇବି।
ମୋ ରକ୍ତ? ରକ୍ତଟା କେମିତି ଦେଖିବା ପାଇଁ?
ନେଳିଆ ନେଳିଆ।
ତା କୋଉ ଭୂତ ବେଦୁ।
ସାରି ଦୁନିଆ ନାରେ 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 ନାରେ।
ଇଏ କ'ଣ ଆପଣଙ୍କ ଲଭର ସାଙ୍ଗରେ ଗୀତ ବୋଲିଥିଲେ କି? ଏଁ?
ନାରେ।
ଆପଣ ଲଭର ସାଙ୍ଗରେ ଗୀତ ବୋଲିଥିଲେ?
ପିଇବି।
କ'ଣ ପିଇବୁ ବା?
ରକ୍ତ।
କା ରକ୍ତ?
ମଶା ରକ୍ତ।
ମଶା ରକ୍ତ। ଏ ଯୋଉ ନାରେ ନାରେ ଗୀତଟା କ'ଣ ତମ ଲଭର ସାଙ୍ଗରେ ବୋଲୁଥିଲ କି? ଦେଖିପାରୁତେ ମୋ ଅବସ୍ଥା, ଦି ମାଡ଼ ଗୋଳି ହେଇସାରିଲଣି। ମଶା ରକ୍ତ, କି ପ୍ରକାର ଭୂତ ମଶା ରକ୍ତ ପିଉ? ଦେଖିବା କି ରକ୍ତ। ତମ ଯୋଉ ଗୀତଟା ବୋଲୁଥିଲ, ତମ ଲଭରର ସାଙ୍ଗରେ ଗୁନଗୁନଉଥିଲ।
ସାରି ଦୁନିଆ ଘୁମା ଦୁ।
ଘୁମେଇବ କ'ଣ ତମ ମୁଣ୍ଡକୁ ସାରି ଦୁନିଆ? ହେଁ?
ଶୋଇବି।
ଶୋଇବ କାଇଁ?
ନିଦ ଆସିଲାଣି।
ନିଦ କୋଉଠି ଥିଲା କି ନିଦ ଆଇଲା?
ଆଖିରେ ଆଖିଏ ନିଦ।
ଆଖିରେ ଆଖିଏ ନିଦ। ଶୋଇନା କି ରାତି ସାରା?
ନାଇଁ।
କାହିଁକି?
ମଶା ଗୋଳଉଥିଲି।
ମଶା ଗୋଡ଼େଇ କ'ଣ କରୁଥିଲ?
ମୁଁ ପିଇବି।
କାହାକୁ ପିଇବ?
ମଶା ରକ୍ତ।
ସେ ମଶାକୁ ସବୁ ଗୋଡ଼ଉଥିଲ? ମଶା ରକ୍ତ କାହିଁ ପିଇବ? ମଶା ରକ୍ତ ତମର ଏତେ ପସନ୍ଦ?
ମୋ ରକ୍ତ ମଶା ପିଇ ଦେଇଛି, ମୁଁ ତା ରକ୍ତ ପିଇବି।
ଓହୋ, ମଶା ତମ ରକ୍ତ କାହିଁ ପିଇବା ପାଇଁ ଗଲା?
ମୁଁ କାଲି ରାତିରେ ଶୋଇଥିଲି।
ସେ ମତେ କାମୁଡ଼ିବ, ରକ୍ତ ପିଇଛି, ମୁଁ ବି କାମୁଡ଼ିବି ତାକୁ।
ହ୍ୟାଲୋ ମଶା ଭାଇ, ମଶା ରକ୍ତ ପିଆ, ମଶା ରକ୍ତ ପିଆ। କିଲୋ ମା, ବେକଟା ଏମିତି କଣ ବୁଲୁ? ତମେ ମଶା ନା କଣ? ମଶା ରକ୍ତ ପିଇକି ମଶା ଭଳିଆ ହେଇଯାଇଛ। ହେଁ, ସେଇଭଳିଆ ତମ ଲୁକ୍ ହଉଛି, ମଶା ଭଳିଆ ଲୁକ୍ ଦଉଛ। ମଶା ରକ୍ତ ପିଇ ଦେଇ ପେଟ ଫୁଲିଗଲା ଆପଣଙ୍କର? ହଁ, କେତେ ପିଇଲେ?
ବଦଲା ପୁରା ହୁଆ।
କେଉଁ?
ମଶା ମତେ କାମୁଡ଼ିଥିଲା, ମୁଁ ତାକୁ କାମୁଡ଼ିଦେଲି।
କେମିତି କାମୁଡ଼ିଲ ମଶାକୁ?
ମଶା।
ହଁ, ସତରେ? ହଉ, ଗୋଟେ ମଶା ଗୁଡ୍ ନାଇଟ୍ କହିକି ଶୋଉନା।
ଗୁଡ୍ ନାଇଟ୍ ନୋ, ମୋଟିନ୍।
ମୋଟିନ୍, ଆଚ୍ଛା। ଆଉ ଅଲ୍ ଆଉଟ୍?
ନୋ, କାମ କରୁନି।
ଆଚ୍ଛା, ହଉ। ଏ ମଶା ରକ୍ତ ପିଆ ଲୋକଙ୍କୁ ଦେଖିଲେ ତ କେଉଁ ଭଳିଆ ଉତ୍ପାତ ହେଉଥିଲେ, ବର୍ତ୍ତମାନ ପତା ନାହିଁ। ଆଜିକାଲି ମଣିଷମାନେ ଯେଉଁ ମଶାର ରକ୍ତ ପିଇଲେଣି, ମଶା କାମୁଡ଼ୁଛି ତାଙ୍କୁ, ସେ ମଶା ରକ୍ତ ପିଇକି ତାଙ୍କ ବଦଲା ନେଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ମଶା ରକ୍ତ ପିଆ ଦେଖିଲେ। ଠିକ୍ ଅଛି, ଆଗକୁ ଦେଖିବା। ବର୍ତ୍ତମାନ ମଶା ରକ୍ତ ପିଇବାକୁ ନିଦ ମାଡ଼ିଛି, ଟିକେ ଶୋଇ ପଡ଼ିଛନ୍ତି। ଉଠିଲେ ସାରି ବୋଧେ ପୁଣି ମଶା ରକ୍ତ ପିଇବା ପାଇଁ ଲାଗିଯିବେ, ଖୋଜିବେ ସନ୍ଧାନରେ। ଠିକ୍ ଅଛି, ଆଗକୁ ଦେଖିବା। ଆଉ ମଶା ରକ୍ତ ପିଆ ଦେଖନ୍ତୁ, ଦେଖନ୍ତୁ, ଅନେଇଛନ୍ତି। ଆଚ୍ଛା, ମଶା ରକ୍ତ ପିଇକି ଆପଣଙ୍କ ନାକ ଫାକ ନାଲି ହେଇଯାଇଛି ନା କ'ଣ? ଆଁ, ଏଇ ମଶା ରକ୍ତ ପିଇକି ଆପଣ ନାକ ଫାକ ନାଲି ହେଇଯାଇଛି କି ନା କ'ଣ? ଦେଖନ୍ତୁ, ଏ ବ୍ୟକ୍ତିଙ୍କୁ ନିଦରୁ ଉଠିକି କହୁଛନ୍ତି, ତମେ ଚା କରିଥିଲ, ମୁଁ ପିଇଥିନି ବିସ୍କୁଟ ଲଗେଇ, ଆଉ କ'ଣ ବିସ୍କୁଟ ଖାଇବି? ତମେ ଚା ଦେଇଥିଲ ମୋତେ। କ'ଣ ନେଇଥିଲ ତମେ? ଗୋଟେ ସାମ୍ନାକୁ ଯାଏ। କ'ଣ ନେଇଥିଲ?
6ଟା ଖଣ୍ଡେ ଚା କରିନଥିଲ?
6ଟା ଖଣ୍ଡେ ଚା କରିଥିଲି। ଏବେ ତ 6ଟା ବାଦ, ମାନେ 7ଟା ଖଣ୍ଡେ ହେଇଥିବ। ମୁଁ ଘଣ୍ଟାଏ ପରେ ତମକୁ ଚା କରିଦେବି, ମତେ ଦଉଛି ନା କ'ଣ?
ନହେଲେ 5ଟା ଖଣ୍ଡେ କରିଥିଲ।
5ଟା ଖଣ୍ଡେ। କେଉଁ ସ୍ୱପ୍ନରେ କାହା ଘରକୁ ଯାଇଥିଲ? ସ୍ୱପ୍ନରେ କାହା ଘରକୁ ଯାଇଥିଲ? ଯାଇନ କାହା ଘରକୁ? ତାହେଲେ ଶୋଇପଡ଼ୁନା, ଚା ଫା ଖାଇଛ ତ ଶୋଇପଡ଼। ହೋ ସାରେ, ଶୋଇପଡ଼ୁନା ନହେଲେ। ଚା ଫା ଖାଇଛ, ଇଏ କରୁଛ, ବେଡ଼୍ ବି ରେଡ଼ି ଅଛି ପୁରା ଶୋଇବା ପାଇଁ ନା କ'ଣ? ଦେଖନ୍ତୁ, ମୋ ସାର୍ ମାଡ଼ଗୋଳ କରି କରି ଯାଉଛନ୍ତି, ମୋତେ ଲାଷ୍ଟ କୁହନ୍ତୁ, ତୁ ବା ମୋତେ ଚା ଦେଇଥିଲୁ, ବିସ୍କୁଟ୍ ଦେଇଥିଲୁ, ମୁଁ ଖାଇଥିଲି। ହଉ ଯାଅ, ଖାଇନିଅ। ଦେଇଥିଲି, ଆଉ ଥରେ ଖାଇଦେବ ଟିକେ ନା କ'ଣ? ପାମ୍ପଡ଼ି ବି ମୁଁ ଧରିକି ଛିଡ଼ା ହେଇଛି।
ଠିକ୍ ଅଛି, ଓକେ।
ଠିକ୍ ଅଛି, ଓକେ। ହଉ, ଫିର୍ କ'ଣ ଆଉ ଚା ନା ଚା ନାହିଁ, ଚା ପିଇବେ। ବିସ୍କୁଟ୍ ବା ଖାଇଥିଲି, ମୋତେ ବିସ୍କୁଟ୍ ଦେଇଥିଲୁ, ଚା ଦେଇଥିଲୁ, ମୁଁ ଖାଇଥିଲି। ମୁଁ କହିଲି ମୁଁ ତ ଦେଇନି ନା। ଏଇ 6ଟା ଖଣ୍ଡ, ପୁଣି ସକାଳ 6ଟା ନା, ଏଇ 6ଟା ହେଲା ମୁଁ ତାଙ୍କୁ ଚା ଫା ଦେଇକି ବିସ୍କୁଟ୍ ଦେଇ, ତମେ ଆଉ ଥରେ ଯାଉଛ ବିସ୍କୁଟ୍ ଖାଇଦିଅ। ଆଜି କହିଲେ ଇଟଲି ଟିକେ ବନେଇଦେବ, ଇଟଲି ଖାଇବି। ତାଙ୍କ ପାଇଁ ଇଟଲି ପୁଣି ପ୍ରସ୍ତୁତ କରୁଛି ଖାଇବେ ବୋଲି, ଇଟଲି ଘୁଗୁନି। ଆସ। ନିଦରେ କ'ଣ କ'ଣ କହୁଛନ୍ତି। ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି ଆଉ ମାଘ ପୂର୍ଣ୍ଣିମା, ତେଣୁକରି ଆଜି ଆମର ଘରେ ସାଧା ବନୁଛି। ଆସନ୍ତୁ ଦେଖିବା ନିଶୁ କ'ଣ ବନାଉଛନ୍ତି। ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ। ଆଜି ନିଶୁ ବନାଉଛନ୍ତି ଇଟିଲି ଆଉ ଘୁଗୁନି। ଘୁଗୁନି ଟିକେ ଦେଖାଉନାହାନ୍ତି। ହେଁ ନିଶୁ, ଆଜି ଇଟିଲି କାହିଁ ବନା ହେଉଛି?
ସିଟି ମାରୁଛି।
ସିଟି ମାରୁଛି? କ'ଣ ସିଟି ମାରୁଛି? ମୁଁ ଇଟିଲି କାହିଁକି ପଚାରୁଛି, ତୁମେ କହୁଛ ସିଟି ମାରୁଛି।
ଲାଇନ୍ ମାରୁଛି।
ଆରେ କ'ଣ ଲାଇନ୍ ମାରୁଛି, ସିଟି ମାରୁଛି?
କିଏ ଲାଇନ୍ ମାରୁଛି?
କିଏ ଇଏ ଲାଇନ୍ ମାରୁଛି? ମେଣ୍ଟାଲ ଫେଣ୍ଟାଲ ହେଇଯାଇଛନ୍ତି ନା କଣ ଆଜି? ନିଶୁ ମେଣ୍ଟାଲ ହେଇଯାଇଛନ୍ତି।
ଲାଇନ୍ ମାରୁଛି ତ କହୁଛି, ତମେ ଶୁଣୁନା।
ତ ଘୁଗୁନିଟା କିନ୍ତୁ ବାସ୍ନା ଆସୁଛି ବଢିଆ।
ତମେ ଆସିଲ ବୋଲି ସେ ଲାଇନ୍ ମାରିଲାନି, ଆଉ ବନ୍ଦ କରିଦେଲା। ଆଉ ଟିକେ ସମୟ ରହୁନ, ସେ ଲାଇନ୍ ମାରିବ, ଶୁଣିବ।
ଆଚ୍ଛା, ତମ କୁକରଟା ସିଟି ମାରୁଛି, ଏବେ ବୁଝିଲି। ସେଇଆକୁ ଲାଇନ୍ ମାରୁଛି, ମାନିବା ପାଇଁ ପଡିବ।
ଗେଲୁ, ଇଟିଲି କେମିତି ଲାଗୁଛି?
ଇଟିଲି ଭଲ ଲାଗୁଛି।
ତରକାରୀ କେମିତି ହେଇଛି?
ଭଲ।
ଭଲ ହେଇଛି। ଆମର ଇଟିଲି ଆଉ ତରକାରୀ ଲୁକ୍ଟା ହେଭି ଲାଗୁଛି ନା? ତରକାରୀଟା ପୁରା ହେଭି ଲୁକ୍ ଲାଗୁଛି ନା?
ହୁଁ।
ଓହ, କେମିତି ଲାଗିଲା ଇଟିଲି? ଆହୁରି ବଳିଛି, ଚାଲନ୍ତୁ ଏବେ ଖାଇନେବା।